ଆମେ ଏବେ ପହଞ୍ଚି ଯାଇଛୁ ଫୁଲବାଣୀ ସହରରେ। ଭୋଟରଙ୍କ ମୁଡ୍ କିପରି ରହିଛି, 18 ତାରିଖରେ ଭୋଟରମାନେ ଏଠି ଭୋଟ ଦେବେ, ପ୍ରସଙ୍ଗ କ'ଣ ରହିଛି, ନେତା ବଡ଼ ନା ଦଳ ବଡ଼, ଏକଥା ଆମେ ଆଲୋଚନା କରିବା, ଭୋଟରଙ୍କ ମତାମତ ନେବା। ଏଠି ଭୋଟ ଆପଣମାନେ ଦେଉଛନ୍ତି, ଏଥରକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ କନ୍ଧମାଳ ପାଇଁ ବିଶେଷ କରି କ'ଣ ରହିଛି? କନ୍ଧମାଳ ପାଇଁ ବଡ଼ ପ୍ରସଙ୍ଗ କ'ଣ?
କନ୍ଧମାଳ ପାଇଁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ହେଲା ଯେ ଏଠି ଜିଲ୍ଲାର ସ୍ୱାସ୍ଥ୍ୟ ଏବଂ ଶିକ୍ଷା କ୍ଷେତ୍ରରେ ଗୁରୁତ୍ୱ ଦେବା ଆବଶ୍ୟକତା ରହିଛି।
ପଛେଇଛି କି ଜିଲ୍ଲା? ପଛେଇଛି କି?
ଜିଲ୍ଲା ସ୍ୱାସ୍ଥ୍ୟ ଏବଂ ଶିକ୍ଷା କ୍ଷେତ୍ରରେ ଏବଂ ଗମନାଗମନ କ୍ଷେତ୍ରରେ କିଛି ବିକାଶ ହେଇଛି ଏବଂ କିଛି କାର୍ଯ୍ୟକ୍ରମ କରିବାର ଅଛି ଏବଂ ସେଇ କାର୍ଯ୍ୟକ୍ରମ ତ୍ୱରାନ୍ୱିତ କରିବା ପାଇଁ ବିଭିନ୍ନ ନେତା ପ୍ରତିଶ୍ରୁତି ଦେଇଛନ୍ତି ଏବଂ ତାକୁ ପାଳନ କରିବା ପାଇଁ ପ୍ରତିଶ୍ରୁତିବଦ୍ଧ ବୋଲି ନିର୍ବାଚନ ପରିପ୍ରେକ୍ଷୀରେ କହୁଛନ୍ତି।
ଆପଣ ଆଉ କିଛି ଭୋଟରଙ୍କ ପ୍ରତିକ୍ରିୟା ନେବା। ଏଠି ପ୍ରକୃତରେ କ'ଣ ଏଥରକ ବେଶୀ ପ୍ରସଙ୍ଗ ବଡ଼ ରହିବ, ଯାହାକୁ ଆପଣ ଦେଖିକି ଭୋଟ ଦେବେ? ମାନେ ଆପଣଙ୍କ ଅଞ୍ଚଳର ବିକାଶ ପାଇଁ ଯେଉଁ ନେତା ପ୍ରତିଶ୍ରୁତି ଦେଉଛନ୍ତି, ପୂର୍ବତଃ ବହୁତ ନିର୍ବାଚନ ଆପଣ ଭୋଟ ଦେଇଥିବେ, ଏଥରକ ଆପଣଙ୍କ ପାଇଁ କ'ଣ ଗୁରୁତ୍ୱପୂର୍ଣ୍ଣ?
ଗୁରୁତ୍ୱପୂର୍ଣ୍ଣ ବିଷୟ ହେଉଛି କି ଏଠିକାର ଆମର ଯେଉଁ ଶିକ୍ଷା ଆଉ ମେଡ଼ିକାଲର ବ୍ୟବସ୍ଥା ରହିଛି, ଏଠି ବହୁତ ପୋର୍ ଅଛି। କାହିଁକିନା ମେଡ଼ିକାଲ ଅଛି, କିନ୍ତୁ ଏଠି ସେତିକି ଡକ୍ଟରର ମାନେ ଫେସିଲିଟିଜ୍ ନାହିଁ, ଯେଉଁଥିପାଇଁ କି ଆମେ ଅଦର ଟାଉନ୍ ଉପରେ ନିର୍ଭର କରିବାକୁ ପଡ଼ୁଛି। ତ ସେଇ
ପ୍ରାର୍ଥୀ ବଡ଼ ନା ଦଳ ବଡ଼?
ନାଇଁ, ପ୍ରାର୍ଥୀ ବଡ଼ ହେବ।
ପ୍ରାର୍ଥୀର ବ୍ୟକ୍ତିତ୍ୱକୁ ଦେଖି ଆପଣ
ବ୍ୟକ୍ତିତ୍ୱ, ପ୍ରାର୍ଥୀର ବ୍ୟକ୍ତିତ୍ୱ ଦେଖିକି ଆମେ ଭୋଟ କରିବା ପାଇଁ ନିଷ୍ପତ୍ତି ନେଇଛୁ। ତ ଯିଏକି ଏଇ ଅଞ୍ଚଳର ବିକାଶ କରିପାରିବ। ଯେଉଁ
ସହରରେ କ'ଣ ସବୁ ସମସ୍ୟା ରହିଛି ଯାହା ଚାହୁଁଛନ୍ତି ଆପଣ ଭୋଟର ହିସାବରେ ଯେ ହେଇପାରୁନାହିଁ, ଏଥରକ ଆପଣ କେମିତି ପ୍ରତିନିଧି ଚାହୁଁଛନ୍ତି ଯିଏ ଆପଣଙ୍କର ସେଇ ସମସ୍ୟା ଗୁଡ଼ାକ ସମାଧାନ କରିପାରିବ?
ବିଶେଷ କରି ଏଠି ପିଇବା ପାଣିର ବହୁତ ସମସ୍ୟା ରହିଛି, କାହିଁକିନା ପାଣିର ଏଠି ଘୋର ଅସୁବିଧା, ଯେଉଁଟାକି ବହୁତ ଦିନ ହେଲା ଚାଲିଛି। ଆଉ ଆଗାମୀ ଦିନରେ କ'ଣ ହେବ ସେଇଟା ତ ବର୍ତ୍ତମାନ ଯେଉଁମାନେ କି ଆମର ପ୍ରତିନିଧିତ୍ୱ କରୁଛନ୍ତି ସେମାନଙ୍କୁ ନିର୍ଭର କରୁଛି, ତାକୁ କେତେ ଦୂର ସେମାନେ ସଠିକ୍ କରିପାରିବେ। ସେଥିପାଇଁ ଆମେ ବର୍ତ୍ତମାନ କୌଣସି ଦଳକୁ ନ ଦେଖିକିରି ଯିଏ ଆମର ସହର ପାଇଁ କାମ କରିପାରିବ ତାକୁ ଆମେ ନିର୍ବାଚନରେ ବାଛିବା ପାଇଁ ନିର୍ଣ୍ଣୟ କରୁଛୁ।
ଆଉ କିଛି ଭୋଟରଙ୍କ ପ୍ରତିକ୍ରିୟା ନେବା। ନିର୍ବାଚନକୁ ନେଇକି ଆପଣ କେତେ ଉତ୍ସାହିତ ବର୍ତ୍ତମାନ ଅଛନ୍ତି? ଭୋଟ ଦେବେ ଆପଣ, କେତେ ଉତ୍ସାହିତ?
ଉତ୍ସାହ ତ ବହୁତ ଭଲ ଲାଗୁଛି, କାରଣ ପ୍ରଚାର ପୁରା ସରଗରମ ଅଛି, କାରଣ ସବୁ ଦଳ ଲୋକ
ପ୍ରଚାର ଅଛି, ପ୍ରଚାର ସରଗରମ। ନେତାମାନେ ଆସୁଛନ୍ତି, ହେଭିୱେଟ୍ ସବୁ ଦଳର।
ସବୁ ଦଳ ନେତା ଆସୁଛନ୍ତି, କିନ୍ତୁ ଗାଡ଼ିରେ ବହୁତ ପ୍ରଚାର ଚାଲିଛି।
ସବୁ ଦଳର ନେତା ପ୍ରଚାର କରୁଛନ୍ତି, କିନ୍ତୁ ଯେଉଁ କଥା ନେତାମାନେ କୁହନ୍ତି ସେ କଥା ଅନେକ କ୍ଷେତ୍ରରେ ପୂରଣ କରନ୍ତି ନାହିଁ। ଆପଣଙ୍କୁ ଲାଗୁଛି ଏଥରକ ଯେଉଁ ନେତା ଯାହା କହୁଛନ୍ତି ଆପଣ ତାଙ୍କ ଉପରେ ଭରସା କରିପାରିବେ?
ଭରସା କରିକି ହିଁ ତ ଆମମାନେ ଭୋଟ ଦେବୁ, କିନ୍ତୁ ଆଗକୁ କ'ଣ ହେଉଛି ସେଇଟା ରେଜଲ୍ଟ ବାହାରିଲେ ହିଁ ଜଣାପଡ଼ିବ।
ଆପଣ କ'ଣ କହିବେ? ପ୍ରକୃତରେ ସଚେତନ ନାଗରିକ ହିସାବରେ ଭୋଟ ଦେବା ହେଉଛି ଅଧିକାର ସମସ୍ତଙ୍କର, ଆପଣ ବି ଭୋଟ
ଅଧିକାର, କିନ୍ତୁ ବର୍ତ୍ତମାନ ମୁଁ ଏଠିକା ବାସିନ୍ଦା ନୁହଁ, ମୁଁ ଭୁବନେଶ୍ୱରରେ ରହେ। ସେଥିପାଇଁ ମୁଁ ଏଇ ଏଠିକାର ପରିସ୍ଥିତି ବିଷୟରେ
ଆପଣ ଏଠାକାର ମାହୋଲକୁ କେମିତି ଦେଖୁଛନ୍ତି? ଭୁବନେଶ୍ୱରରେ ଯେମିତି ନିର୍ବାଚନ ମାହୋଲ ସରଗରମ ଥାଏ, ଏଠି କନ୍ଧମାଳ ଫୁଲବାଣୀରେ ସେମିତି ଅଛି ଦେଖୁଛନ୍ତି ନା ତାଠୁ ଅଧିକ?
ନା, ଏଠି ମୋତେ ଟିକେ ମାନ୍ଦା ମାନ୍ଦା ଲାଗୁଛି। ହଁ, କିନ୍ତୁ
ରାଜଧାନୀରେ ତାତି ଅଧିକା। ବିଶେଷ କରି ଚା ଦୋକାନ, ଲସି ଦୋକାନ, ଏଠି ନିର୍ବାଚନୀ ମହଲ ଟିକେ ଅଧିକା ଥାଏ, ସରଗରମ ଥାଏ। ଏଇ ଖଟିରେ ସବୁବେଳେ ଆଲୋଚନା ହୁଏ ଯେ ନିର୍ବାଚନ କଥା ଆଲୋଚନା ହୁଏ। ଆପଣ ଜଣେ ସଚେତନ ନାଗରିକ ହିସାବରେ କହିବା ପାଇଁ ଚାହିଁବେ କି ଯେ ପ୍ରକୃତରେ ବର୍ତ୍ତମାନ ପ୍ରସଙ୍ଗ ବଡ଼ ନା ପ୍ରାର୍ଥୀ ବଡ଼ ନା ବ୍ୟକ୍ତିତ୍ୱ ବଡ଼? ଆପଣଙ୍କ ପାଇଁ ବଡ଼ କ'ଣ?
ମୋ ପାଇଁ ପ୍ରଥମତଃ ଦେଶ ବଡ଼, ବୁଝିଲେ।
ଜଣେ ଭୋଟର ହିସାବରେ ଆପଣ କେମିତିଆ ପ୍ରାର୍ଥୀ ଚାହିଁବେ ଭୋଟ ଦେବା ପାଇଁ, ଯେ ଅଞ୍ଚଳର ବିକାଶ କରିପାରୁଥିବ?
ହଁ, ଅଞ୍ଚଳର ବିକାଶ ଭଲ ମନ୍ଦ ବିକାଶ ତ ସମସ୍ତେ ଚାହିଁବେ, ବୁଝିଲେ କି ନାହିଁ? ବିକାଶ ସମସ୍ତେ ଚାହାନ୍ତି, ଦେଶର ବିକାଶ, ତାପରେ ଆସିଲା ପାର୍ଟି।
ଆଚ୍ଛା, ଆଉ ଗୋଟେ କଥା, ଏଇ ଯେଉଁ ଏଇ ଅଞ୍ଚଳ, ବିଶେଷ କରି ଫୁଲବାଣୀ ଅଞ୍ଚଳ, ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ଏ କ୍ଷେତ୍ରରେ ପଛୁଆ ଥାଏ ବୋଲି କୁହାଯାଏ। ଆମେ ବି ଯାଇଥିଲୁ ଗୋଟେ ଗାଁକୁ, ଦେଖିଲୁ ସେଠି ରାସ୍ତା ନାହିଁ। ଏ ଅଞ୍ଚଳ ସବୁବେଳେ ଫୋକସ୍ରେ ରହିଛି, ଏଇ ସବୁ ଭିତ୍ତିଭୂମିର କଥା ରହିଛି। ଏ ଅଞ୍ଚଳ ଏଇ ଯେଉଁ ପ୍ରସଙ୍ଗ ଗୁଡ଼ିକ ନିର୍ବାଚନରେ ଗୋଟେ ଗୁରୁତ୍ୱ ବହନ କରିବ କି?
ହଁ, ନିଶ୍ଚୟ ଭାବେ ଗୁରୁତ୍ୱ ବହନ କରିବ। ସମସ୍ତେ ଚାହାନ୍ତି ବିକାଶ।
ଆଉ କିଛି ଯୁବ ଭୋଟର ଅଛନ୍ତି ଯେଉଁମାନେ ଚା ଖଟିରେ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ମଧ୍ୟ ନେବା ପାଇଁ ଚାହିଁବେ। ଆପଣ ଭୋଟ ଦେଇଛନ୍ତି ନା ଏଥର ପ୍ରଥମେ ଭୋଟ ଦେବେ?
ଦେବି ଆଜ୍ଞା।
ଭୋଟ ଦେବେ ଏଥର ପ୍ରଥମ। କେମିତିଆ ପ୍ରାର୍ଥୀ ଆପଣ ଚାହୁଁଛନ୍ତି ଭୋଟ ଦେବେ?
ବିଜେଡ଼ି ଦେବେ।
ଦଳ କଥା ମୁଁ ଆପଣଙ୍କୁ ପଚାରୁନି, ମୁଁ ଆପଣ ଚାହୁଁଛି ପଚାରିବା ପାଇଁ ଚାହୁଁଛି ଯେ ଆଗରୁ ଆପଣ ତ ଭୋଟ ଦେଇନାହାନ୍ତି, ଏଥର ପ୍ରଥମ ଥର ପାଇଁ ଭୋଟ ଦେବେ। ପ୍ରଥମ ଭୋଟର ହିସାବରେ ଆପଣଙ୍କୁ କ'ଣ ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଲାଗୁଛି ଯେଉଁଟାକି ଆପଣ ଚାହିଁବେ ନେତାଙ୍କ ପାଖରେ ରଖିବା ପାଇଁ?
ଆଜ୍ଞା, ଏ ଦଳର ହଁ ଆଜ୍ଞା।
ଠିକ୍ ଅଛି? ଶିକ୍ଷା, ସ୍ୱାସ୍ଥ୍ୟ ସବୁ ଠିକ୍ ଅଛି?
ହଁ।
ଦେଖୁଥିଲେ ଆପଣ ସଚେତନ ଭୋଟର ହିସାବରେ ଆମେ ପ୍ରତିକ୍ରିୟା ନେଉଥିଲେ। ବିଶେଷ କରି ଚା ଖଟି କଥା କୁହନ୍ତୁ, ଲସି ଦୋକାନ କଥା କୁହନ୍ତୁ, ସହରରେ ପ୍ରଚାର ଜମିଥାଏ, ଜମିଲାଣି ମଧ୍ୟ ପ୍ରଚାର। ଆପଣ ମୋ ପଛପଟେ ଶବ୍ଦ ମଧ୍ୟ ଶୁଣିପାରୁଛନ୍ତି, ପ୍ରଚାର ଗାଡ଼ି ମଧ୍ୟ ଆସୁଛି ଏବଂ ଏଠି ଯୋଗୀ ଆଦିତ୍ୟନାଥ ମଧ୍ୟ 2 ଦିନ ପରେ ଆସିବେ ଏବଂ ହେଭିୱେଟ୍ ନେତାମାନେ ମଧ୍ୟ ପ୍ରଚାର କରିଗଲେଣି। କିନ୍ତୁ ଭୋଟରଙ୍କ ମୁଡ୍ ଆପଣ ଦେଖୁଛନ୍ତି, ମୁଁ କ୍ୟାମେରା ସହଯୋଗୀ କହିବି ଆପଣଙ୍କୁ ସେ ଚିତ୍ର ଦେଖେଇବେ ମଧ୍ୟ, ଯେଉଁ ଭୋଟର ଗାଡ଼ି ଭୋଟ ପ୍ରଚାର କରୁଛନ୍ତି।
ଇଏ ହେଉଛି ସିଧାସଳଖ ଚିତ୍ର ଆପଣ ଦେଖୁଛନ୍ତି। ଶାସକ ଦଳ ପ୍ରଚାର କରୁଛି ଏବଂ ପ୍ରଚାରର ଯାହା ପ୍ରସଙ୍ଗ ରହିଛି, ସରକାର ଲୋକଙ୍କ ପାଇଁ କ'ଣ କରିଛନ୍ତି ତାହା ଗାଁ ଗାଁରେ ପହଞ୍ଚିବା ପାଇଁ ପ୍ରଚାର କରୁଛନ୍ତି ଏବଂ ଭୋଟ ମାଗୁଛନ୍ତି। ଏସବୁ ଭିତରେ ଏବେ ନଜର ଯେ ଭୋଟର କାହାକୁ ପସନ୍ଦ କରୁଛନ୍ତି। ଆପଣ ଶୁଣୁଥିଲେ କିଛି ଭୋଟର ମଧ୍ୟ ସଚେତନ ନାଗରିକ ଥିଲେ, ସେମାନଙ୍କ ପାଇଁ ପ୍ରାର୍ଥୀ ବଡ଼, ଦଳ ବଡ଼ ନୁହେଁ, ଏକଥା ମଧ୍ୟ ସେମାନେ କହୁଛନ୍ତି।